ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ, ବହୁତ ବହୁତ ସ୍ୱାଗତ। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଦେଖନ୍ତୁ ସାଙ୍ଗମାନେ, ଏବେ ଟାଇମ୍ ହେଇଛି 5:20। ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ ଏବେ 5:20 ହେଇଛି। ତ ମୁଁ ଏବେ ଆସିଛି ଠାକୁର ପୂଜା କରିବାକୁ। ମୋର ସବୁ କାମ ସରିଲାଣି, ତ ଏବେ ଠାକୁର ପୂଜା କରିବି, ତାପରେ ଗୁଗୁଲାକୁ ସ୍କୁଲ ପଠେଇବି। ତ ଚାଲନ୍ତୁ ଦେଖିବା। ମୁଁ ଆସି ଠାକୁର ଘର ପାଖରେ ପହଞ୍ଚି ଯାଇଛି। ଏବେ ମୋର ଠାକୁର ଘର ଖୋଲା ହେଲା, ତ ଏବେ ଠାକୁର ପୂଜା ହେବ। ସାଙ୍ଗମାନେ, ମୋର ଠାକୁର ପୂଜା ସରି, ବୋଉଙ୍କ ମୁଣ୍ଡ କୁଣ୍ଡା ସରି, ବାପାଙ୍କ ଲାଗି ଚା ପାଇଁ ଏବେ ବାପାଙ୍କ ଲାଗି ଟିଫିନ୍ କରୁଛି। ଦେଖନ୍ତୁ ସାଙ୍ଗମାନେ, ଫାଳ ବୁଟ ପଡ଼ିକିରି ସାଧା ତରକାରୀ ହେବ। କଖାରୁ, ସାରୁ, ଭଣ୍ଡା, ଆଳୁ ସବୁ ପଡ଼ିଛି। ଏଇଟା ଫାଳ ବୁଟ ଭିଜା ହେଇଛି, ତରକାରୀ ହେବ। ଶ୍ୟାମଲ ବାବୁ ତାଙ୍କର କମ୍ପାନୀକି ବାହାରିଲେ। ଦେଖନ୍ତୁ, ଏବେ ଆମର ଚାଲିଲା ପାଣି କଖାରୁ ସନ୍ତୁଳା। ଏବେ ଦେଖନ୍ତୁ, ବୋଉଙ୍କ ନଖ କାଟିଦେବି। ବୋଉଙ୍କ ନଖ ବହୁତ ବଡ଼ ବଡ଼ ହେଇଯାଇଛି, ତ ବୋଉଙ୍କ ନଖ କାଟି ଦେଉଛି ମୁଁ। ଏବେ ମୁଁ ପଳେଇ ଆସିଛି ବାପାଙ୍କ ପାଖକୁ, ବାପାଙ୍କୁ ଘଷିଦେବି ବୋଲି। ଆଜି ସକାଳର ଖାଇବା ଭିଡ଼ିଓଟା ମୁଁ କରିପାରିନି, ମୋର ମନ ନାହିଁ। ଦେଖନ୍ତୁ ସାଙ୍ଗମାନେ, ଏବେ ପଳେଇ ଆସିଛି ବାପାଙ୍କୁ। ଟାଇମ୍ ହେଲାଣି 1:30। ଏବେ ଗୁଗୁ ଗୁଗୁଲା ବଡ଼ ବାବା ପାଖରେ ଏକା ଜିଦି କରୁଛନ୍ତି, ଆମକୁ ପଇସା ଦିଅ, ଆମେ ଆଜି ଭସାଣି କରିବୁ। ଚାଲନ୍ତୁ ଦେଖିବା ଆମର ଆଜି ଭସାଣି କେମିତି ହେଲା। ଦେଖନ୍ତୁ, ସବୁଆଡ଼ୁ ଚାଉଳ କଲେକ୍ସନ୍ କରି ପଇସା କଲେକ୍ସନ୍ କରିସାରିଲେଣି ପିଲାମାନେ ସମସ୍ତେ। ଫିଷ୍ଟ ପାଇଁ ଆୟୋଜନ ଚାଲିଛି, କ'ଣ ହେଉଛି ଫାଇନାଲ୍ ଦେଖିବା। ଚାଉଳ ତ ଆସି ସାରିଲାଣି, ତାପରେ କ'ଣ ହେବ ଫିଷ୍ଟ ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖିବା ଚାଲନ୍ତୁ।
ଆଣୁନୁ ଭାଇ କତିରୁ ଭସାଣି ହବ।
ଆମେ ସବୁ ଦଉ।
କଣ ଭାଇ, କଣ୍ଟ୍ରାକ୍ଟ କଣ କେତେ ଟଙ୍କା କହୁଛନ୍ତି?
ସବୁ ସରିଲା ପରେ ଫାଇନାଲ୍ ହେଲା ଯେହେତୁ ଆଜି ହେବ ପୁରୀ ତରକାରୀ, କାହିଁକି ନା ଶନିବାର ଯେହେତୁ ଅଛି, ରାତିରେ ସ୍ତ୍ରୀ ଲୋକମାନେ ଅଧେ କେହି ଖାଇବେନି ଭାତ, ଆଉ ସେଥିଲାଗି ଫାଇନାଲ୍ ହେଲା ପୁରୀ ତରକାରୀ। ପିଲାମାନେ କେମିତି ଇଟା ବୋହି ଆଣୁଛନ୍ତି ଦେଖନ୍ତୁ ସାଙ୍ଗମାନେ। ପିଲାମାନେ ତାଙ୍କର ସବୁ ଇଟା ବୋହିବାରେ ବ୍ୟସ୍ତ। ଇଟା ବୋହିକି ଆଣି ଥୋଇଦେଲେ। ସୁନ୍ଦରୀ ଆମର ଡାଲମା ପାଇଁ ନେଇ ଆସିଛି, କାହିଁକିନା ଆମ ତରଫରୁ ଡାଲମାଟା ଦିଆହେବ, ସେଥିଲାଗି ସୁନ୍ଦରୀ ତାର ଯାଇକିରି ସଉଦାପତ୍ର ସବୁ ନେଇ ଆସିଛି। ଦେଖନ୍ତୁ, ଆମ ଉପରେ ଡିମାଣ୍ଡ ହେଲା ଆମେ ଦେବୁ ଡାଲମା, ତ ସେଥିଲାଗି ଆମର ସବୁ ସଉଦାପତ୍ର ମୁଁ ନେଇ ଆସିଛି। ଏବେ ଆମର ଆରମ୍ଭ ହେଇଗଲା ପନିପରିବା କଟାକଟି, ଅଟା ଚକଟା ଚକଟି। ଦେଖନ୍ତୁ, ଏବେ ଆମର ଆରମ୍ଭ ହେଇଯାଇଛି, ସବୁ କଟାକଟି ଚାଲିଛି। ମୁଁ ଏବେ କଟାକଟି କରୁଛି, ଏଲିନାର ମୋର ସବୁ କଟାକଟି କରୁଛୁ। ତ ଏମାନେ ସବୁ ବସି ଦେଖୁଛନ୍ତି। ରାନୁ ଦେଇ ତାର ଅଟା ଚକଟୁଛି, ଦେଇ ତାର ପରିବା କଟା ସରିଲା ପରେ ଧୋଇଦେଲା। ଦେଖନ୍ତୁ, ତାପରେ ଦେଖିବା କିଏ ସବୁ ବେଲାବେଲି ଭଲ ମନ୍ଦ କରୁଛନ୍ତି, ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ସମସ୍ତେ ଆମେ ପୁରା ଲାଗି ପଡ଼ିଛୁ। ଭାଇ ଏପଟେ ଛାଣିବାରେ ବ୍ୟସ୍ତ, ଆମେ ଏପଟେ ବେଲିବାରେ ବ୍ୟସ୍ତ, ସମସ୍ତେ ଆମେ ଲାଗି ପଡ଼ିଛୁ। ଏବେ ଭାଇଙ୍କି ଉଠେଇ ମୁଁ ବସିଲି ଛଣାଛଣି ପାଖରେ।
ମାଇଁ ହେରିକା ସମସ୍ତେ ଆସି ବେଲା ବେଲିରେ ସାହାଯ୍ୟ କଲେ। ଦେଖନ୍ତୁ, ଗୁଗୁ ଏପଟେ ବସି ଖାଲି ଦେଖୁଛନ୍ତି। ଆଉ ଏବେ ଆମର ଆରମ୍ଭ ହେଲା ଡାଲମା, ପୁରୀ ଛଣା ସବୁ ସରିଯାଇଛି। ଏବେ ଆମର ଡାଲମା ପ୍ରସ୍ତୁତି ହେଲା। ଦେଖନ୍ତୁ, ଭାଇ ଆମର ଡାଲମା କରିବେ, ମୁଁ ତାଙ୍କ ପାଖରେ ହେଲ୍ପର ରହିବି। ଆଉ ସମସ୍ତେ ପଳେଇଲେ ଭସାଣିରେ। ଦେଖନ୍ତୁ, ପୁରା ରେଡ଼ି ଭସାଣି ପାଇଁ। ସମସ୍ତେ ବାହାରି ପଡ଼ିଲେ ଭସାଣି ପାଇଁ। ଆମେ ରୋଷେଇବାସ କରିବୁ, ଏମାନେ ସବୁ ଭସାଣିରେ ଯିବେ।
ଆମ ଛୁଆମାନେ ସବୁ ପୁରା ରେଡ଼ି, ଭସାଣି ଖାଲି ଷ୍ଟାର୍ଟ ହବ, ଆମେ ଯିବୁ।
ଦେଖନ୍ତୁ ସାଙ୍ଗମାନେ, ସମସ୍ତେ ପୁରା ରେଡ଼ି ହେଇକିରି ଫିଟିଙ୍ଗ ସିଟିଙ୍ଗ ହେଇ ଆସି ପହଞ୍ଚି ଯାଇଛନ୍ତି ଭସାଣି ପାଖରେ।
ଆଉ ପୁରା ଡେକୋରେସନରେ ଲାଗି ଯାଉଛନ୍ତି, ବେଲୁନ ଫେଲୁନ ସବୁ ସଜାଡ଼ୁଛନ୍ତି, ମାଇକ୍ ବି ରେଡ଼ି, ଖାଲି ଯିବୁ ଆଉ। ଚାଲ ଚାଲ।
ପ୍ରଭୁ ରାଧାକୃଷ୍ଣ ଆଜି ବିଦାୟ ନେବେ। ଦେଖନ୍ତୁ, ସମସ୍ତେ ପୁରା ରେଡ଼ି ହେଇକି ଆସି ପହଞ୍ଚି ଯାଇଛନ୍ତି। ଗାଡ଼ି ବି ଆସି ପହଞ୍ଚି ଯାଇଛି। ତ ଏପଟେ ନିରୁଦେର ତୈଦେର ବି ରେଡ଼ି ହେଇଯାଇଛନ୍ତି। ଲକି ବୋଉ ବି ଅଛି ତାଙ୍କ ସହିତ। ମାଇଁ ହେରେ ମାଇଁ ଅବନ୍ତୀର ପିଙ୍କିର ଏବେ ବି ପଳେଇ ଆସିଛନ୍ତି ଦେଖନ୍ତୁ ଯିବା ପାଇଁ। ମାଇଁ ବି ପୁରା ଆମର ରେଡ଼ି ହେଇକି ଆସିଯାଇଛନ୍ତି। ଡାଲମା ଆମର ପ୍ରସ୍ତୁତ ହେଇଗଲାଣି, ଏବେ ଛୁଙ୍କ ହେଉଛି। ଦେଖନ୍ତୁ, ଭାଇ ଆମର ଡାଲମା ଛୁଙ୍କ କରୁଛନ୍ତି। ଡାଲମା ଏବେ ଛୁଙ୍କ ହେଇଗଲା। ତ ଦେଖନ୍ତୁ ସାଙ୍ଗମାନେ, ପୁରୀ ଆମର ଛଣା ହେଇଛି। ପୁରୀ ଏ ହାଣ୍ଡିରେ କ'ଣ ଦେଖିବା, ଏପଟ ହାଣ୍ଡିରେ ବି ପୁରୀ। ତାପରେ ଆମର ହେଲା ତରକାରୀ। ଦେଖନ୍ତୁ, ତରକାରୀ ବହୁତ ଜୋର ଗରମ ଅଛି, ତ ବାମ୍ଫ ବାହାରୁଛି। ଏବେ ଆମର ଗାଡ଼ି ଆସିଲାଣି, ମୁଁ ଏଠି ଅପେକ୍ଷା କରିଥିଲି। ଦେଖନ୍ତୁ, ଗାଡ଼ି ଆସି ପହଞ୍ଚିଲା। ପିଲାମାନେ କି ନାଚ!
ଏମାନେ ସବୁ ଠାକୁର ଭସାଣି ପକେଇବାକୁ ଗଲେ ପାଣିକି, ତ ଏଠି ପିଲାମାନେ ଅଧେ ଅଧେ ଆସି ଖାଉଛନ୍ତି ଦେଖନ୍ତୁ। ଏବେ ଆସି ସମସ୍ତେ ପହଞ୍ଚିଗଲେ ଖାଇବାକୁ, ଦେଖନ୍ତୁ ସମସ୍ତେ ଆସିଗଲେ।
କଣ ଦେଖିବାକୁ ଯିବ? ଖାଇବେ ନା ବସିବେ ତମ ପାଇଁ?
ଲାଜକୁରା ପିଲାମାନେ ସବୁ ଲାଜରେ ମୁହଁ ଦେଖାଉନାହାନ୍ତି, ଦେଖନ୍ତୁ।
କଣ?
ସମସ୍ତଙ୍କ ଖାଇବା ପିଇବା ସରିଲା। ଦେଖନ୍ତୁ, ଆମେ ଏବେ ତିନି ଜଣ ଖାଉଛୁ।